ଫାର୍ଷ୍ଟ ଦିନ ଟ୍ରେନିଂ ସେକ୍ସନର 4 ମାସ ପରେ ଆଜି ଫାର୍ଷ୍ଟ ଟାଇମ୍ ଜିମ୍କୁ ଆସି ଛାଡ଼ିଛନ୍ତି ଆମକୁ। ସମସ୍ତେ ଜିମ୍କୁ ଆସିଛନ୍ତି। ଦେଖିବା କିଏ କ'ଣ କରୁଛନ୍ତି ଜିମ୍ରେ, ଚାଲନ୍ତୁ ଦେଖିବା। 122, ବହୁତ କଷ୍ଟ କରୁଛନ୍ତି, ଦେହ ଫୁଲେଇ ଦେଇଛନ୍ତି। ଓହ, ବାହାରି ପଡ଼ିବ ତାଙ୍କ ହାତ ଆଜି ବାହାରେ ଜଣା ପଡ଼ୁଛି। ବହୁତ କଷ୍ଟ କରି ଜାଣିଛନ୍ତି, ମାତ୍ର 20 କେଜି ଓଜନରେ ଦେଖିକି ଝାଡ଼ା ବାହାରି ପଡ଼ିବ ପଛଆଡ଼ୁ। ହଁ, ଆଇଲେ। ରାତି ଅଧରେ ଅଣ୍ଡା ଖାଇଛନ୍ତି କାଲି 10ଟା 10ଟା ଅଧରେ ଅଣ୍ଡା ଖାଇଛନ୍ତି, ଏବେ ବାଇସେପ୍ କାଟୁଛନ୍ତି। ଘରକୁ ଗଲେ ବୁଲେଟ୍ କିଣିବେ। ଓ, ଭାରି କଷ୍ଟ। ଟିକେ କୁନ୍ଥେଇଲା ଲାଗି ମୁହଁ କରିକି ମାର। ଓଲୋ, ଆମର ଗୋଲ୍ଡେନ୍ ବୟ ବାବୁଲା ମାରି ଚାଲିଛନ୍ତି ତାଙ୍କ ଛାତିକୁ, ଫୁଲି ଯାଉଛି ତାଙ୍କ ଛାତି। ଏ ଛାତି ସେ ଛାତି ନୁହଁ, ଏଇ ଛାତିରେ ବହୁତ ଛାତିର କମାଲ ଅଛି। ଆମର ଦେଓଗଡ଼ ସେ ଆସିଥିଲା ଜିମ୍କୁ, କିନ୍ତୁ ଝାଡ଼ୁ କରିବା ଲାଗି ପଡ଼ିଛି, ବହୁତ ଝାଡ଼ୁ କରୁଛି। ହଁ, ଓ କି କି କଷ୍ଟ। ଆମର ପ୍ରତ୍ୟୁଷ ଆଜ୍ଞା କ'ଣ ମାରିବେ, ମୁହଁ ଲୁଚେଇ ଦେଉଛନ୍ତି। 107 ଓ କାହିଁ ତେ ଝାଡ଼ା ମାରି ପଡ଼ିବ, କୁନ୍ଥେଇ ପକେଇଲେଣି ଗୋଟେ। ହଁ, ବାଇସେପ୍ ମାରିଲା ପରେ ପେଟ କାଢ଼ି ଯାଇଛନ୍ତି। ପେଟ ତ ବହୁତ ହେଇଯାଇଛି ଚିକେନ୍ ମଟନ୍ ଖାଇ ଖାଇ। ଦେଖାଯାଉ। ଓ, ଜଣେ ତ ମେଡ଼ିକାଲରେ 4 ଦିନ ପଡ଼ିଛି, ଏବେ ଦୌଡ଼ୁଛି ଆଉ ରାସ୍ତାରେ ଦୌଡ଼ି ପାରୁନି, ଫିଲ୍ଡରେ ଦୌଡ଼ି ପାରୁନି। ଭାଇ, ଆମ ଭାଇ ତ ହଲେଇ ହଲେଇ ଅବସ୍ଥା, ଆହୁରି ହଲଉଛନ୍ତି। ଭାଇ, ବାହାରି ପଡ଼ିବ, ବାହାରି ପଡ଼ିବ। କିଏ କୁନ୍ଥଉଛି ଏଇଟା? ତମେ କୁନ୍ଥଉଛ ନା ମେସିନ୍ କୁନ୍ଥଉଛି? ଏ ଏଇଟା ଆଉ ଥରେ ବାଇସେପ୍ ପପା।